Hi friends, new blog video ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ କୃପାରେ ଭଲରେ ଅଛନ୍ତି ଏବଂ ପରିବାର ବର୍ଗ ମଧ୍ୟ ଭଲରେ ଅଛନ୍ତି। ଚାଲନ୍ତୁ ଜାଣିବା ଆଜିର ଏକ ବ୍ଲଗ୍ ଭିଡ଼ିଓରେ ଫ୍ୟୁଚରରେ କାମରେ ଲାଗୁଥିବା ଜିନିଷକୁ ଯେଉଁ ଘରେ ରଖାଯାଏ, ଛେଳି ହେଉ କିମ୍ବା ଗୋରୁ, ଛେଳି ବଳଦ। ଚାଷ ସମୟ ବର୍ତ୍ତମାନ ପୁରା କ'ଣ କ'ଣ କରିବା କଥା, ବଳଦ ଏବଂ ଛେଳିକୁ ନିଜେ ନିଜ ଦାୟିତ୍ୱରେ ରଖିବା କଥା, ସେଇ କଥା ମୁଁ କହିବାକୁ ଯାଉଛି। ତ ଗତକାଲି ଆମ ବାଡ଼ିର ସବୁ କ'ଣ ମକା ଗଛ ଗୁଡ଼ିକ ଖାଇଦେଲେ, ସେଠି ବିଲରେ ଧାନ ଗଛ ଗୁଡ଼ିକ ମଧ୍ୟ ଖାଇ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି, ମକା ଗଛ କେତେ ଖାଇ ଦେଇଛନ୍ତି ଦେଖିବା। ଏବଂ ଲୋକମାନେ ସଚେତନ ହୁଅନ୍ତୁ। ଆଉ ଯେହେତୁ ଏବେ ଚାଷ ସିଜିନ୍, ଆପଣ ନିଜେ ଛେଳି ହେଉ କିମ୍ବା ଗୋରୁ ନିଜ ଦାୟିତ୍ୱରେ ରଖିବା ଭଲ ମୋ କହିବା ଅନୁସାରେ। ଆପଣ କମେଣ୍ଟ କରିବେ, କ'ଣ ଛାଡ଼ିଦେବା ଭଲ ନା କ'ଣ ତାକୁ ନିଜ ଆୟତ୍ତରେ ରଖିବା ଭଲ ନା କ'ଣ କେମିତି କରିବା ଭଲ। ଆଉ ମା, ତା ମା ଯାଇଛି ବିଲକୁ କାମ କରିବାକୁ, ସେ ଜେଜେମା ସହିତ ଅଛନ୍ତି। ତ ଭାତ ଖାଉଛନ୍ତି। କ'ଣ କ'ଣ କରୁଛ ବାବୁ? ହେ, କ'ଣ କରୁଛ? ଭାତ ବାଏ ବାଏ କର। ଏ ବାପ, ବାଡ଼ି ବସି ଦି ହାତ ଡାହାଣ ହାତ କରିଦିଅ। ପୁଅ ଭାତ ଖାଉଛି ତ ବାଏ ବାଏ ମଧ୍ୟ କରିଦେଲେ ସେଠି। ଯାହା ରଖୁଛନ୍ତି ରଖନ୍ତୁ, ଗୃହପାଳିତ ପଶୁ ହେଉ କିମ୍ବା ପକ୍ଷୀ, ନିଜର ଯତ୍ନ ରଖିବା ଭଲ। ପକ୍ଷୀ ଗୁଡ଼ିକ କହିହେବନି, ସେଇଟା ଛାଡ଼ିବା ଜିନିଷ, ଯେହେତୁ ଛାଡ଼ିଦେଲେ ଚଳିବ। କିନ୍ତୁ ପଶୁ ଗାଈ କିମ୍ବା ଛେଳି ଯଦି ରଖିଛନ୍ତି ଆପଣମାନେ, ମାନେ ନିଜ ଦାୟିତ୍ୱ ରଖନ୍ତୁ ବା ବଗାଳିଆକୁ ଦିଅନ୍ତୁ, ଚରାଚରି କରିବେ। ଏଇଟା ଏ ହେଉଛି ଆମ ଛୋଟିଆ ବଗିଚା ନିଜ ଖାଇବା ପାଇଁ। ସବୁ ବାଇଗଣ ଗଛ କେତେ ସୁନ୍ଦର ସୁନ୍ଦର ହେଲାଣି, ଫୁଲ ବି ମଧ୍ୟ ହେବାକୁ ବସିଲାଣି। ଏଗୁଡ଼ାକ ଦେଖିପାରୁଥିବେ। ଏଗୁଡ଼ା ସେପଟେ କୁନ୍ଦୁରି ଗଛ ଗୁଡ଼ାକ, କୁନ୍ଦୁରି ନା କାକୁଡ଼ି, କାକୁଡ଼ି ଫୁଲ ମଧ୍ୟ ହେଇଗଲାଣି। ସେପଟେ ମୂଳା ଗୁଡ଼ିକ ପୁରା ଦୁର୍ବଳ ହେଇଗଲା, ବର୍ଷା ଯେହେତୁ ଲଗାତାର ବର୍ଷା ରହିଲା, ବର୍ଷା ହେଲା, ସେଥିପାଇଁ କ'ଣ ମୂଳା ଗଛ ଗୁଡ଼ିକ ପୁରା ଟିକେ ଟିକେ କ'ଣ ପୁରା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେଇଗଲା ଗଛ ଗୁଡ଼ିକ। ଏଗୁଡ଼ାକ ଝୁଡ଼ୁଙ୍ଗ ଗଛ ଗୁଡ଼ିକ, ଝୁଡ଼ୁଙ୍ଗ ଗଛ ଗୁଡ଼ିକ ସେପଟେ ସାଇଡ଼୍ରେ ରହିଛି। ବାଇଗଣ କିନ୍ତୁ ବଢ଼ିଆ ସୁନ୍ଦର ହେଇଛି, ଖାଇବା ପାଇଁ ପୁରା ଆରାମସେ ହେଇଯିବ। ଏଠି ରହିଛି ଏମିତି କାକୁଡ଼ି ଗଛ, କାକୁଡ଼ି ଗଛ ଗୁଡ଼ିକ ରହିଛି ଏଠି। ଦେଖିବା, କାକୁଡ଼ି ଫୁଲ ହେଲାଣି। ଏ ହେ କଲରା, ହା କଲରା ଗଛ ମଧ୍ୟ ଏଇଟା ବଢ଼ିଆ ସୁନ୍ଦର ହେଇଛି। ଏଇଟା ଦେଖିପାରୁଥିବେ, ପୁରା ତଳେ ମାଡ଼ିକି ରହିଛି, ଝଟା ଫଟା ଦେଇନି, ଯେହେତୁ ବର୍ଷା ସବୁବେଳେ ଲାଗିକି ରହୁଛି, ତ ଡାଳ ଝାଟି ଆଣିନି, ତ ସେଥିପାଇଁ ଦିଆଯାଇନି। ଦିଆହେବ ବର୍ଷା ଛାଡ଼ିଲା ପରେ ଦିଆହେବ। ଏଇଟା କାକୁଡ଼ି ଗଛ, କାକୁଡ଼ି ଗଛ ସୁନ୍ଦର ଫୁଲ ହେଇଛି, ଦେଖିପାରୁଥିବେ, ଏଇଟା ଫୁଲ ହେଇଛି। ସେପଟେ ଗତକାଲି ଯେଉଁ ମକା ଗଛ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଖାଇଦେଲେ, ଦାୟିତ୍ୱହୀନତା ପାଇଁ, ଲୋକମାନଙ୍କର ଦାୟିତ୍ୱହୀନତା ପାଇଁ ମକା ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଖାଇ ଦେଇଛନ୍ତି। ଦେଖିପାରୁଥିବେ, ଏଇଟା ପୁରା ସମ୍ପୂର୍ଣ୍ଣ ଯେତିକି ଖାଇବା ପାଇଁ ପୋତା ହେଇଥିଲା 100 ପାଖାପାଖି ଗଛ, ସମ୍ପୂର୍ଣ୍ଣ ଗଛ ଗୁଡ଼ିକ ଖାଇ ଦେଇଛନ୍ତି। ଏଗୁଡ଼ାକ ଦେଖିପାରୁଥିବେ, ଏଇଟା ପୁରା ସମ୍ପୂର୍ଣ୍ଣ ସେପଟ ସାଇଡ଼୍ ଯାଏ ପୁରା ଟୋଟାଲି ପତ୍ର ଗୁଡ଼ିକ ଖାଇଦେଲେ, ତ ଗଛଟି ବଢ଼ିବ କେମିତି? ଚିନ୍ତା କରନ୍ତୁ। ଜଣେ ଚାଷୀ ଚାଷ କରିଥିବ, ଯେକୌଣସି ଚାଷ ହେଉ, ଯଦି ତାଙ୍କର ଖାଇକି ନଷ୍ଟ କରିଦେଲେ ତ କେତେ ଦୂର ଠିକ୍? ଆପଣମାନେ ଏଇଥିରୁ ଜାଣିପାରୁଥିବେ। ସେଠି ବଳଦ ଛାଡ଼ି ଦେଇଛନ୍ତି ରାତିର ନା ଦିନର କ'ଣ ଜାଣିନି, ବିଲ ମଧ୍ୟ ସମ୍ପୂର୍ଣ୍ଣ ପୁରା ଏରିଆ ଖାଇ ଦେଇଛି ବଳଦ କହୁଥିଲେ। ତ ସଚେତନ ହୁଅନ୍ତୁ, ବହୁତ ମାତ୍ରାରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଗାଈ ଓ ଛେଳି ନିଶ୍ଚିତରେ ଛାଡ଼ି ଦେଇ ରହିଯାଉଥିବା ସେଇଟା ଠିକ୍ ନୁହଁ। ଜଣେ ଚାଷ କରୁଛି, କେତେ କଷ୍ଟ ହେଉଛି। ଆପଣ ମନେକର ଛେଳି କିମ୍ବା ଗୋରୁ ଚାଷ କରିଛନ୍ତି, ଯଦି ଆପଣଙ୍କର ଗୋଟେ ଛେଳି କିଏ ମାରିଦିଏ, ତ ଆପଣ ତା ସାଙ୍ଗେ ସାଙ୍ଗେ ମିଟିଂ ଫିଟିଂ ଡାକିବେ, କେତେ କଥା। ତ ସେଇଟା କ'ଣ ପାଇଁ ସେମିତି ହେବ? ଆପଣ ସଚେତନ ହୁଅନ୍ତୁ ଏବଂ ଗାଈ ହେଉ କିମ୍ବା ଛେଳି ଆପଣ ବାନ୍ଧିକି ରଖନ୍ତୁ, କିମ୍ବା ହଁ ବାନ୍ଧିକି ରଖନ୍ତୁ ଆଉ ଚରେଇବାକୁ ନିଅନ୍ତୁ ଆଉ ସାଙ୍ଗରେ ଆଣିକି ବାନ୍ଧିକି ରଖନ୍ତୁ, ତ ସେଇଟା ଭଲ ହେବ ମୋ ମତରେ। ଆପଣଙ୍କ ମତ କ'ଣ ମୁଁ ଜାଣିନି, ଆପଣ ଯାହା ଠିକ୍ ଭାବିବେ ସେୟା ହିଁ କମେଣ୍ଟ କରିବେ। ଚାଲନ୍ତୁ ଯିବା ଦେଖିବା କେତେ ଗୁଡ଼ିଏ ଗଛ ଗୁଡ଼ିକ ଖାଇ ଦେଇଛନ୍ତି। ଚାଲନ୍ତୁ ଯିବା ଦେଖିବା, ଏଇ ଗଛ ଗୁଡ଼ିକୁ ପୁରା ଛେଳି ଖାଇ ଦେଇଛନ୍ତି, ମକା ଗଛ ଗୁଡ଼ିକୁ। ଚାଲନ୍ତୁ ଯିବା ଦେଖିବା ଗଛ ଗୁଡ଼ିକ କ'ଣ କେମିତି ଖାଇ ଦେଇଛନ୍ତି ଛେଳି। ଏଇଟା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ଖାଇ ଦେଇଛନ୍ତି। ଏଇଟା କ'ଣ କହିବ, ଏଇଟା ଗଛ ଗୁଡ଼ିକ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଖାଇଦେଲା। ସମ୍ପୂର୍ଣ୍ଣ ଖାଇକି ଆପଣମାନେ ଦେଖିକି ଜାଣିପାରୁଥିବେ, ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ମାନେ ଖାଇ ଦେଇଛନ୍ତି। ତ ସେଇଟା କେତେ ଦୂର ଠିକ୍? ଏଗୁଡ଼ାକ ଯେତିକି ଗଛ ପାଞ୍ଚ ସାତଟି ଛାଡ଼ିକି ପାଖାପାଖି 200 କିମ୍ବା 150 ପାଖାପାଖି ଗଛ ହେବ, ସମ୍ପୂର୍ଣ୍ଣ ଖାଇ ଦେଇଛନ୍ତି।
ତ କ'ଣ କ'ଣ କୁହାଯିବ ଆଉ? ଏଠି ବଳଦ ହେଉ ଛେଳି, ନିଶ୍ଚିତ ଭାବରେ ଆପଣମାନେ ନିଜ ଦାୟିତ୍ୱରେ ରଖନ୍ତୁ ବା ଯତ୍ନରେ ରଖନ୍ତୁ। ଗୋଟେ ଚାଷୀର କଷ୍ଟ ଆପଣମାନେ ବୁଝିପାରିବେ। ସାର ପଡ଼ିବ, ବିହନ କିଣିକି ଆଣିବ, ତା ବିଭିନ୍ନ ପ୍ରକାର ଖର୍ଚ୍ଚ ରହିଛି। ଆପଣ ବି ଜଣେ ଚାଷୀ, ତଥାପି ଚାଷୀ ହୋଇ ଚାଷୀର ଦୁଃଖ ବୁଝିପାରୁନି। ଏଇଟା ତ କାକୁଡ଼ି ଫୁଲ ହେଇଯାଇଛି, ଦେଖନ୍ତୁ। ଏଇଟା ବାଇଗଣ ଗଛ କେତେ ସୁନ୍ଦର ଦେଖାଯାଉଛି ଏଗୁଡ଼ାକ। ଏଇ ତ ଦେଖୁଛନ୍ତି, ଆମ ଗରିବ କୁଡ଼ିଆ ହେଉଛି ଏଇଟା। ଆପଣମାନେ ଆଗରୁ ଦେଖିଛନ୍ତି, ତଥାପି ପୁନଶ୍ଚ ଆଜି ଦେଖେଇଦେବା ପୁଣି ଥରେ ଯେ ଏଇଠି ମାତ୍ର ଗୋଟିଏ ମାତ୍ର ରୁମ୍ ରହିଛି। ଏଇଟା ଆମ କୁଡ଼ିଆ ଘର, ଯେଉଁଥିରେ ଆମେ ବସବାସ କରୁଛୁ। ପୁରା ସମ୍ପୂର୍ଣ୍ଣ ଗରିବ କୁଡ଼ିଆଟି ରହିଛି। କ'ଣ ସହିତ ଖାଇଲ ବାବୁ? କ'ଣ ସହିତ ଖାଇଲ? ଗୁଲ। ସେ ଗୁଲ ସହିତ ଭାତ ଖାଇଲ। ଚାଲନ୍ତୁ, ଯିବା ପୂର୍ବରୁ ଆମ ଗାଁର ପୋଖରୀଟିକୁ ମଧ୍ୟ ଦେଖିଦେବା। ଯେତେ ବିଶାଳ ବଡ଼ ପୋଖରୀ, ପୁରା ଜଙ୍ଗଲରେ ଭର୍ତ୍ତି ହେଇଗଲାଣି। ଗଛ ଗୁଡ଼ିକ ଗଛରେ ପୁରା ଚତୁଃପାର୍ଶ୍ୱରେ ପୁରା ଭର୍ତ୍ତି। ପୁରା ଦେଖିପାରୁଥିବେ, ସେପଟ ସାଇଡ଼କୁ ପୁରା ସମ୍ପୂର୍ଣ୍ଣ ରୂପେ ଗ୍ରୀନ୍ ଦେଖାଯାଉଛି। କିନ୍ତୁ ଗଛ ଏଇଟା କ'ଣ ଗଛ କହନ୍ତି ତ, ପୁକ୍ସୁଙ୍ଗା ଗଛର ପୁରା ଭର୍ତ୍ତି ଗଛ ପୋଖରୀର ଚତୁଃପାର୍ଶ୍ୱରେ। ଏଇଟା ହେଉଛି ସବୁଠାରୁ ବଡ଼ ପୋଖରୀ। ଦୁଃଖର ବିଷୟ, ଏଇଟା ହେଉଛି ଏଇ ପୋଖରୀର ସବୁଠାରୁ ବଡ଼ ପୋଖରୀ। ଏଠି ଯେଉଁ ପାହାଚ ପାହାଚ ହେବା କଥା, ସେଇଟା ହେଇନି ଏବଂ ଗାଧୋଇବା ପାଇଁ ଗୋଟିଏ ଡ୍ରେସ୍ ଚେଞ୍ଜ କରିବା ପାଇଁ ଗୋଟେ ରୁମ୍, ସେଇଟା ମଧ୍ୟ ହେଇନି। ଆପଣ ଦେଖିପାରୁଥିବେ, ପୁରା ସେପଟ ସାଇଡ଼୍ ବିଶାଳ ବଡ଼ ପୋଖରୀଟିଏ ରହିଛି। କିନ୍ତୁ କୌଣସି ପଟେ ଦେଖନ୍ତୁ, ଯେକୌଣସି ଗାଁକୁ ଗଲେ ଆମେ ଦେଖିବା ବଡ଼ ପୋଖରୀ ଗୁଡ଼ାକରେ ପାହାଚ ହେଇଛି, ଡ୍ରେସ୍ ବଦଳାଇବା ପାଇଁ ଗୋଟେ ଗୋଟେ କୋଠରୀ ହେଇଛି, ସେଇଟା ଆମ ଗାଁରେ ହେଇନି। ଯେଉଁ ଭାଇ ବଳଦ ଛାଡ଼ି ଦେଉଛି ବା ରଖୁନି ଦାୟିତ୍ୱରେ, ତାଙ୍କ ପାଇଁ ଏହି ଭିଡ଼ିଓ। ବା ଆମ ଗାଁ ନୁହେଁ, ଯେକୌଣସି ଗାଁର ଲୋକ ଯଦି ବଳଦ ଛାଡ଼ି ଦେଇଛନ୍ତି, ତ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ସେୟାର କରିଦିଅନ୍ତୁ ଆଉ ସେଭଳି ଲୋକଙ୍କ ପାଖରେ ପହଞ୍ଚୁ ଭିଡ଼ିଓଟି ଦେଖୁ। ଚାଲନ୍ତୁ, ଯିବା ପୂର୍ବରୁ ଆମ ଗାଁର ପୋଖରୀଟିକୁ ମଧ୍ୟ ଦେଖିଦେବା। ଯେତେ ବିଶାଳ ବଡ଼ ପୋଖରୀ, ପୁରା ଜଙ୍ଗଲରେ ଭର୍ତ୍ତି ହେଇଗଲାଣି। ଗଛ ଗୁଡ଼ିକ ଗଛରେ ପୁରା ଚତୁଃପାର୍ଶ୍ୱରେ ପୁରା ଭର୍ତ୍ତି। ପୁରା ଦେଖିପାରୁଥିବେ, ସେପଟ ସାଇଡ଼କୁ ପୁରା ସମ୍ପୂର୍ଣ୍ଣ ରୂପେ ଗ୍ରୀନ୍ ଦେଖାଯାଉଛି। କିନ୍ତୁ ପୁକ୍ସୁଙ୍ଗା ଗଛର ପୁରା ଭର୍ତ୍ତି ଗଛ ପୋଖରୀର ଚତୁଃପାର୍ଶ୍ୱରେ। ଏଇଟା ହେଉଛି ସବୁଠାରୁ ବଡ଼ ପୋଖରୀ। ଦୁଃଖର ବିଷୟ, ଏଇଟା ହେଉଛି ଏଇ ପୋଖରୀର ସବୁଠାରୁ ବଡ଼ ପୋଖରୀ। ଏଠି ଯେଉଁ ପାହାଚ ପାହାଚ ହେବା କଥା, ସେଇଟା ହେଇନି ଏବଂ ଗାଧୋଇବା ପାଇଁ ଗୋଟିଏ ଡ୍ରେସ୍ ଚେଞ୍ଜ କରିବା ପାଇଁ ଗୋଟେ ରୁମ୍, ସେଇଟା ମଧ୍ୟ ହେଇନି। ସେ ଗାଁକୁ ଗଲେ ଆମେ ଦେଖିବା ବଡ଼ ପୋଖରୀ ଗୁଡ଼ାକରେ ପାହାଚ ହେଇଛି, ଡ୍ରେସ୍ ବଦଳାଇବା ପାଇଁ ଗୋଟେ ଗୋଟେ କୋଠରୀ ହେଇଛି, ସେଇଟା ଆମ ଗାଁରେ ହେଇନି। ଡାଇରେକ୍ଟ ବିଲକୁ ଯିବା। ବିଲ ସବୁ ବଢ଼ିଆ ଚାଷ ହେଇଛି। ବହୁତ ଲେଟ୍ରେ ବର୍ଷା ହେଲା, ତଥାପି ଲୋକମାନେ ପୁରା ପାଖାପାଖି ପୁରା ସାର ନାଇଁ କାମ ସାରିଦେଲେଣି। ବଛା ବୁଛି। ଏଇଟା ଗୋଟେ ସାପ, ତେଣୁ ମାଟି ବିରାଡ଼ି ସାପଟା, ଛୋଟ ସାପଟା। ଧାନ କେତେ ସୁନ୍ଦର ହେଇଛି। ଏଇଟା ପୁରା ଲାଷ୍ଟ ଶେଷ, ପୁରା ହଳଦିଆ ଦେଖାଯାଉଛି ଗଛ ଗୁଡ଼ିକ। ଏପଟେ ପୁରା ଗ୍ରୀନ୍, କେତେ ସୁନ୍ଦର ହେଇଛି। ଯେଉଁ ଭାଇ ବଳଦ ଛାଡ଼ି ଦେଉଛି ବା ରଖୁନି ଦାୟିତ୍ୱରେ, ତାଙ୍କ ପାଇଁ ଏହି ଭିଡ଼ିଓ। ବା ଆମ ଗାଁ ନୁହେଁ, ଯେକୌଣସି ଗାଁର ଲୋକ ଯଦି ବଳଦ ଛାଡ଼ି ଦେଇଛନ୍ତି, ତ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ସେୟାର କରିଦିଅନ୍ତୁ ଆଉ ସେଭଳି ଲୋକଙ୍କ ପାଖରେ ପହଞ୍ଚୁ ଭିଡ଼ିଓଟି ଦେଖୁ। ଏଇଗୁଡ଼ା ଦେଖନ୍ତୁ, ଏଗୁଡ଼ା ପୁରା ଖାଇ ଦେଇଛି ଏଠି। ଏଗୁଡ଼ା ଖାଇ ଦେଇଛି ପାଖରେ, ସେପଟ ସାଇଡ଼୍ରେ। ଆଏ ହେ, ଏଇଟା ଧାନ ବିଲଟି ଏଇଟା। ଏଇଠି ପୁରା ଦେଖନ୍ତୁ, ଏଗୁଡ଼ାକ ଖାଇଛି। ଏଇଟା ଦେଖିପାରୁଥିବେ, ପୁରା ଖାଇଦେଇଛି ସେପଟେ। ସେପଟେ କ'ଣ କରିବା, ସେପଟେ ମଧ୍ୟ ପୁରା ଖାଇଛି ବୋଲି କହୁଥିଲେ ତ ଦେଖିବା। ଏଇଟା ଦେଖନ୍ତୁ, ପୁରା ବଳଦ ସେମିତି ଛାଡ଼ିଦେବାଟା ଠିକ୍ ନୁହେଁ। ଏଇଟା ଖାଇକି ପୁରା ଗୋଟେ ସାଇଡ଼୍ ଛାଡ଼ିଦେବାଟା ଠିକ୍ ନୁହଁ। ଏଇଟା ସବୁ ସାଇଡ଼୍ରେ ପ୍ରାୟ ବଳଦ ଛାଡ଼ି ଦେଇଥିଲେ ତ ଖାଇକି ପୁରା ନଣ୍ଡା। ଏଇଟା ଏମିତି ଯଦି ବଳଦ ଛାଡ଼ିଦେବେ, ଏଇଟା କ'ଣ କେମିତି କରାଯିବ? ଏଇଟା ଦେଖିପାରୁଥିବେ, ଏଇଟା ଆପଣମାନେ ଦେଖିକି ଜାଣିପାରିବେ। ଯଦି କୌଣସି ଗାଁର, ଆମ ଗାଁ କଥା ନୁହଁ, ଯେକୌଣସି ଗାଁର ବଳଦ ବୋଲେ ଛାଡ଼ନ୍ତି, ଏମିତି ଯଦି ବଳଦ ଛାଡ଼ି ଦିଅନ୍ତି ପ୍ରତିଦିନ, ତ ଧାନ ବିଲରେ ହିଁ ରହିବନି। ଦେଖନ୍ତୁ, ଏଇଗୁଡ଼ା ସାଇଡ଼୍ରେ ପୁରା ସମ୍ପୂର୍ଣ୍ଣ ଖାଇ ଦେଇଛି। ଏଇଟା ମୂଷା ପାଇଁ ବୋଧେ ପୁରା ହାଣି ଦେଇଛନ୍ତି। ଏଇଟା ପୁରା କାଦୁଅ। ବଳଦ ଭୁଲ ଭାଇ ଛାଡ଼ନ୍ତୁ ନାହିଁ। କେତେ ସୁନ୍ଦର ହେଇଛି ଚାଷ, ଭଲ ହେଇଛି। ଯଦି ଟୋଟାଲି ଚାଷ ଯଦି ପ୍ରତିଦିନ ଏମିତି ବଳଦ ଛାଡ଼ି ଦିଅନ୍ତି ତ ଏଗୁଡ଼ା ଦେଖିପାରୁଥିବେ, ପୁରା ଖାଇକି ପୁରା ବଳଦ। ଚାଷ କରିଥିବା ଲୋକଟି କେତେ ଉପକୃତ ହେବ ଆପଣମାନେ ଜାଣିପାରୁଥିବେ। ଏଗୁଡ଼ାକ ଦେଖିକି ଏଇଟା ଖାଇ ଦେଇଛି, ବଳଦ ଖାଇ ଦେଇଛନ୍ତି ଏଇଟା। ଆପଣମାନେ ଦେଖିଲେ ଦୁଇ ଚାରୋଟି ବିଲରେ ସମ୍ପୂର୍ଣ୍ଣ ବଳଦ ଖାଇ ଦେଇଛି। ଯଦି ରେଗୁଲାର ଏମିତି ଛାଡ଼ି ଦିଅନ୍ତି ତ ଏଇଗୁଡ଼ା ଏପଟ ସାଇଡ଼୍ ପୁରା ଖାଇଛନ୍ତି ବଳଦ। ଯଦି ରେଗୁଲାର ଏମିତି ଛାଡ଼ି ଦିଅନ୍ତି ତ 2-4 ଦିନ ହେଲେ ଟୋଟାଲ୍ ବିଲ ସାରିଦେବେ ଏମିତି ଖାଇ ଖାଇକି। ଯଦି କ'ଣ କହି କ'ଣ କୁହାଯିବ ସେଭଳି ଲୋକମାନଙ୍କୁ? ଆପଣ ଏହା ହେଉଛି ଭିଡ଼ିଓ ମାଧ୍ୟମରେ ସଚେତନତାର ବାର୍ତ୍ତା ଆଉ ସେଇ ଲୋକମାନଙ୍କ ପାଖରେ ପହଞ୍ଚ, ଯେଉଁ ଲୋକମାନେ ବଳଦ କିମ୍ବା ଛେଳି କରିକି ଛାଡ଼ି ଦେଉଛନ୍ତି ବିଲକୁ, ବିଲକୁ ନୁହଁ, ବାହାରକୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ଗୋଟିଏ ଚାଷୀର ଫସଲ ନଷ୍ଟ ହେଇଯାଉଛି। ସେଇଟା ଦୁଃଖର ବିଷୟ। ଯିଏ ପରିଶ୍ରମ ଚାଷ ପାଇଁ ଯିଏ ପରିଶ୍ରମ କରୁଛି, ସେ ହିଁ ଜାଣିଛି ତା'ର ମୂଲ୍ୟ କ'ଣ। ଯଦି ଆପଣମାନେ ଏହି କଥାକୁ ବୁଝିପାରୁଥିବେ, ନିଶ୍ଚିତ ଭାବରେ ବଳଦ ହେଉ କିମ୍ବା ଛେଳି ଆପଣ ବାନ୍ଧିକି ରଖନ୍ତୁ, ଆପଣ ଦାୟିତ୍ୱରେ ରଖନ୍ତୁ। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।